ନମସ୍କାର, ଶବ୍ଦରଙ୍ଗର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର ପୁରୁଷଟିଏ ହୁଏ କି ନ ହୁଏ, ମୋ ସ୍ତ୍ରୀ କିନ୍ତୁ ସତୀ ନାରୀଟିଏ ହେଉ। ମୁଁ ସଚ୍ଚା ପ୍ରେମିକଟିଏ ହୁଏ କି ନ ହୁଏ, କିନ୍ତୁ ମୋ ପ୍ରେମିକା ଆଖି ଟେକି ଅନ୍ୟକୁ ନ ଦେଖୁ। ବାহ, କି ଉଦ୍ଭଟ ଚିନ୍ତାଧାରା! ଏମିତି ଚିନ୍ତାଧାରା ଉପରେ ଏକ ତେରେଛା ବାଣ ମାରିଛନ୍ତି କବି ସିଦ୍ଧି ପ୍ରସାଦ ସାହୁ ତାଙ୍କ କବିତା ଅମ୍ବାର ସ୍ୱରଲିପି ମାଧ୍ୟମରେ। ଏହି କବିତାଟିର ପ୍ରତିଟି ଶବ୍ଦକୁ ରଙ୍ଗର କୁହୁକ ସ୍ପର୍ଶ ଦେଇଛନ୍ତି ରଙ୍ଗରେ ବଞ୍ଚୁଥିବା ରଙ୍ଗୀନ ମଣିଷ ଚିତ୍ରଶିଳ୍ପୀ ଦାସ ମୁର୍ମୁ। ତେବେ ଆସନ୍ତୁ ଶୁଣିବା କବିଙ୍କ କଣ୍ଠରୁ କବିତା ଅମ୍ବାର ସ୍ୱରଲିପି।
ତାର ଶୀର୍ଷକ ଅମ୍ବାର ସ୍ୱରଲିପି। ଏବେ ବି ଅମ୍ବା ଖୋଜୁଛି ଏକ ମନ ରାଖି ସାଥୀଟିଏ। ଏବେ ବି ଅମ୍ବା ଖୋଜୁଛି ଏକ ମନ ରାଖି ସାଥୀଟିଏ। ଏବେ ବି ଶାଲ୍ୟ କହୁଛି, ତୁମେ ଚାଲିଯାଅ ଅମ୍ବା, ଚାଲିଯାଅ। ଭୀଷ୍ମ ତ ଦୂରେଇ ନାହାନ୍ତି କାମନା ବାସନାର ମାୟାର ଜଞ୍ଜିର। ନୁହେଁ ଅମ୍ବା ନୁହେଁ, ନୁହେଁ ଅମ୍ବା ନୁହେଁ, ତୁମ ଶରୀରର କୈମାର୍ଯ୍ୟ ତୁମ ମନର ଏକନିଷ୍ଠତାକୁ ହରଣ କରି ସିଏ ଫୋପାଡ଼ି ଦେଇଛି ରାସ୍ତା କଡ଼ର ଡଷ୍ଟବିନ୍ ଭିତରକୁ। ଏବେ ବି ଅମ୍ବା ଖୋଜୁଛି ଏକ ମନ ରାଖି ସାଥୀଟିଏ। ଏବେ ବି ଶାଲ୍ୟ କହୁଛି, ତୁମେ ଚାଲିଯାଅ ଅମ୍ବା, ଚାଲିଯାଅ। ଭୀଷ୍ମ ତ ଦୂରେଇ ନାହାନ୍ତି କାମନା ବାସନାର ମାୟାର ଜଞ୍ଜିର। ନୁହେଁ ଅମ୍ବା ନୁହେଁ, ତୁମ ଶରୀରର କୈମାର୍ଯ୍ୟ ତୁମ ମନର ଏକନିଷ୍ଠତାକୁ ହରଣ କରି ସିଏ ଫୋପାଡ଼ି ଦେଇଛି ରାସ୍ତା କଡ଼ର ଡଷ୍ଟବିନ୍ ଭିତରକୁ। ଏବେ ବି ଅମ୍ବା କହୁଛି, ଏବେ ବି ଅମ୍ବା କହୁଛି, କୁହ ଶାଲ୍ୟ କୁହ, ସମୁଦ୍ର ବେଳାଭୂମି କାଠଯୋଡ଼ି ପଠା ସାଥେ ଧରି ଘୁରୁଥାଉ ଅନେକ ରୂପସୀ। କୁହ ଶାଲ୍ୟ କୁହ, ମୁଁ ଯଦି ଭୀଷ୍ମଙ୍କର, ତୁମେ କ'ଣ ଏକ କାମୁକ ଲମ୍ପଟ? ଏବେ ବି ଅମ୍ବା ଖୋଜୁଛି ଏକ ମନରାଖି ପତିଟିଏ। ଏବେ ବି ଅମ୍ବା ଖୋଜୁଛି ଏକ ମନରାଖି ପତିଟିଏ। ଏବେ ବି ଅମ୍ବା କହୁଛି, ଜୀବନର ପୂର୍ଣ୍ଣତା ଆସେ ଏକ ମନରାଖି ସାଥୀର ସାନ୍ନିଧ୍ୟରେ। ଏବେ ବି ଅମ୍ବା କହୁଛି, ଜୀବନର ପୂର୍ଣ୍ଣତା ଆସେ ଏକ ମନରାଖି ସାଥୀର ସାନ୍ନିଧ୍ୟରେ, ଏକ ମନରାଖି ସାଥୀର ସାନ୍ନିଧ୍ୟରେ। ନମସ୍କାର।
ଶବ୍ଦ ରଙ୍ଗ କଳା ଓ ସାହିତ୍ୟର ଯୁଗଳ ମିଳନ। ଗୋଟିଏ କବିତାରୁ ସୃଷ୍ଟି ହୋଇପାରେ ଅନେକ ଛବି ଓ ଗୋଟିଏ ଛବିରୁ ସୃଷ୍ଟି ହୋଇପାରେ ଅନେକ କବିତା। ଶବ୍ଦ ଓ ରଙ୍ଗକୁ ନେଇ ସ୍ରଷ୍ଟାମାନଙ୍କର ନିଜସ୍ୱ ସୃଷ୍ଟିକୁ ଆପଣମାନେ ଆଦରରେ ଗ୍ରହଣ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆଉ ଏକ ନୂତନ ସୃଷ୍ଟିକୁ ନେଇ ଖୁବ୍ ଶୀଘ୍ର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।